ଶ୍ୱଶୁର ଘରକୁ ଆସିଥିବା ଜ୍ୱାଇଁର ବଜ୍ରଘାତରେ ମୃତ୍ୟୁ ହୋଇଥିବା ଘଟଣା ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଜୟପାଟଣା ବ୍ଲକ ବଡ଼କର୍ଲାକୋଟା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପାବଳି ଗ୍ରାମର ପ୍ରକାଶ ପୂଜାରୀ, ବୟସ 32, ଗତ 2 ଦିନ ତଳେ ନିଜ ଶ୍ୱଶୁର ଘର ସର୍କିଗୁଡ଼ା ଗ୍ରାମ ପଞ୍ଚାୟତ ଏକଟାଗୁଡ଼ା ଗ୍ରାମକୁ ଆସିଥିଲେ। ଆଜି ଶ୍ୱଶୁର ଘର ଜମିରେ ନିଜ ସଡ଼ୁ ଏବଂ ଶଳା ସହ ଜମିରେ କାମ କରୁଥିବା ସମୟରେ ପ୍ରାୟ ଅପରାହ୍ନ 3ଟା ବେଳେ ବଜ୍ରଘାତ ହେବା ପରେ ଟଳି ପଡ଼ିଥିଲେ। ତାଙ୍କୁ 108 ଆମ୍ବୁଲାନ୍ସରେ ଜୟପାଟଣା ଡାକ୍ତରଖାନାକୁ ଅଣାଯାଇଥିଲା। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ମୃତ ପ୍ରକାଶଙ୍କ କାକା ଗଙ୍ଗାଧର ପୂଜାରୀ ଜୟପାଟଣା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଡାକ୍ତର ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ମୃତ୍ୟୁର କାରଣ ସ୍ପଷ୍ଟ ଜଣାପଡ଼ିବ ବୋଲି କହିଛନ୍ତି।
ଭାଇ, ତମର ନା କାଣା?
ବିଦ୍ୟାଧର ନାୟକ।
କେନ୍ ଗାଁ?
ଛତାପଦର।
ଏଟା ଯେ ଏକ୍ସପାୟାର୍ଡ କରିଛନ୍ତି, ତୁମର କାଣା ଲାଗବା?
ଆମର ସଡ଼ୁ।
ଏଟା କେତେବେଲେ କାଣା ହେଲା, କେନ୍ତା କାଣା ହେଲା କହିଦେବ।
ବର୍ଷା ହେଲା ଟାଇମ୍ରେ ସେମାନେ କତୁଆ ଧରିକି ଠିଆ ଉଠିଥିଲେ ଆର୍ ପଡ଼ିଗଲେ। ଆମେ ମ୍ୟାଟ୍ ବୋଉଥିଲୁ, ଇଟ୍ ମ୍ୟାଟ୍, ଆର୍ ଗଲୁ ସେ ପାଖେ ଦେଇକରି ଗଲୁ। ସେମାନେ ପଡ଼ିଲାଟା ଦେଖିଲୁ ଆର୍ ଆମେ ଦୌଡ଼ିକି ବି ଗଲୁ ଆର୍ ଉଠାଇଲା ବେଲକେ ସେମାନେ ହେଁ ସାଙ୍ଗେ ଥିଲୁ, ସେମାନେ ଟିକେ ଏକ୍ସଟ୍ରା ଥିଲେ।
ତମ ସାଙ୍ଗେ ଥିଲ? ତମ ସାଙ୍ଗେ ଥିଲ କି କାଣା? ସଡ଼ନ୍ ପଡ଼ିଗଲେ।
ପଡ଼ିଗଲେ।
ଟିକେ କହିବେ।
ମୁଁ Doctor Somnath Meher, CHC Jaipatna in charge.
Sir, ଯେଉଁ ବ୍ୟକ୍ତିଟା ବଜ୍ରଘାତରେ ମରିଛି ବୋଲି ତାଙ୍କ ପରିବାର କହୁଛନ୍ତି ଯେ ଉପରେ କ'ଣ ମତାମତ ଦେବେ ଯେଉଁ?
ହଁ, ସେ ତ ମୃତ ଅବସ୍ଥାରେ ହସ୍ପିଟାଲକୁ ଅଣାହେଇଛି, ଏପର୍ଯ୍ୟନ୍ତ ପୋଷ୍ଟମର୍ଟମ୍ ହେଇନି। ତାକୁ ଏବେ ପୋଷ୍ଟମର୍ଟମ୍ କଲେ ଯାଇକି କିଛି ଜଣାପଡ଼ିବ। ବାହାରୁ କେମିତି କିଛି ଲାଇଟନିଂରେ ମଲା ଭଳିଆ କିଛି ଜଣାପଡ଼ୁନି।
କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ଓ ନ୍ୟୁଜ୍।